ଆଜି ଶେଷ ହେଲା ନିର୍ବାଚନ ପ୍ରଚାର। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଏଥିସହିତ ମତଗ୍ରହଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଶେଷ ଦିନରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ରାଜ୍ୟରେ 6ଟି ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ। ସେହିପରି ଦେଶରେ ସପ୍ତମ ପର୍ଯ୍ୟାୟ ପ୍ରଚାର ଶେଷ ହୋଇଥିବା ବେଳେ 1 ତାରିଖରେ 57ଟି ସଂସଦୀୟ କ୍ଷେତ୍ରରେ ମତଦାନ ହେବ।
ଶେଷ ହେଲା ଶୋଭାଯାତ୍ରା, ଶେଷ ହେଲା ରୋଡ୍ ଶୋ, ଶେଷ ହେଲା ସାଧାରଣ ସଭା, ବାଇକ୍ ରାଲି, ପଦଯାତ୍ରା, ଶେଷ ହେଲା ନିର୍ବାଚନ ପ୍ରଚାର। ଦେଶରେ 7 ପର୍ଯ୍ୟାୟ ଏବଂ ରାଜ୍ୟରେ 4 ପର୍ଯ୍ୟାୟ ପରେ ଆଜି ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର ଶେଷ ହୋଇଛି। ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାଜ୍ୟରେ 6ଟି ସଂସଦୀୟ କ୍ଷେତ୍ରର 42ଟି ଆସନ ପାଇଁ ହେବାକୁ ଥିବା ମତଦାନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଆଜି ଶେଷ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରମୁଖ ଷ୍ଟାର ପ୍ରଚାରକମାନେ ପ୍ରଚାର କରିଛନ୍ତି। ଏଥିସହିତ ପ୍ରାର୍ଥୀମାନେ ଆଜି ଅପରାହ୍ନ ପର୍ଯ୍ୟନ୍ତ ପ୍ରଚାର କରି ଝାଳ ବୁହାଇଛନ୍ତି। ସନ୍ଧ୍ୟା ସହିତ ପ୍ରଚାର ପ୍ରକ୍ରିୟା ଶେଷ ହେବା ସହିତ ସବୁ ହୋ ହଲ୍ଲା ଏକ ପ୍ରକାରର ଶାନ୍ତ ପଡ଼ିଛି।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ଦ୍ଧାରିତ ସମୟ ପରଠାରୁ ପ୍ରଚାର ବନ୍ଦ ରହିଛି। ଆଉ ଯଦି କହିବା, ଅନ୍ତିମ ଦିନରେ ସବୁ ଦଳର ସୁପ୍ରିମୋ କୁହନ୍ତୁ କିମ୍ବା ବରିଷ୍ଠ ନେତା ସମସ୍ତେ ଫୋକସ୍ ରଖିଛନ୍ତି ଏବଂ ନିଜର ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି।
ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ଅଧିକ ଭୋଟର 99.61 ଲକ୍ଷ ମତଦାନ କରିବେ। ରାଜ୍ୟର 10,882ଟି ମତଦାନ କେନ୍ଦ୍ରରେ ଭୋଟରମାନେ ମତଦାନ କରିବେ। 1400 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏହି ପର୍ଯ୍ୟାୟରେ 20% ଆଦର୍ଶ ବୁଥ୍ ରହିଛି। ନିର୍ବାଚନ କାର୍ଯ୍ୟରେ 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ 460 ଜଣ ପ୍ରାର୍ଥୀ ଅଛନ୍ତି। ସେଥିମଧ୍ୟରୁ 394 ଜଣ ବିଧାନସଭା ପ୍ରାର୍ଥୀ, 66 ଜଣ ଲୋକସଭା ପ୍ରାର୍ଥୀ ଅଛନ୍ତି। 125 କମ୍ପାନୀ ସିଏପିଏଫ୍ ମୁତୟନ ହେବେ। ଏଜେଣ୍ଟ ଓ ଭୋଟର ବୁଥକୁ ମୋବାଇଲ ନେଇପାରିବେ ନାହିଁ।
ଏହି ପର୍ଯ୍ୟାୟରେ ଆମର ମୋଟ 460 ଜଣ ପ୍ରାର୍ଥୀ ରହିଛନ୍ତି। ପାର୍ଲାମେଣ୍ଟ ପାଇଁ 66 ଏବଂ ବିଧାନସଭା ପାଇଁ 394। Sufficient quantity of ballot unit, control unit ଆଉ ଭିଭିପ୍ୟାଟ୍ କମିଶନିଂ କରାଯାଇଛି। ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ଏହି ପର୍ଯ୍ୟାୟ ପାଇଁ 12 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 3 ଜଣ ପୋଲିସ ପର୍ଯ୍ୟବେକ୍ଷକ ଏବଂ 18 ଜଣ ଏକ୍ସପେଣ୍ଡିଚର ବ୍ୟୟ ପର୍ଯ୍ୟବେକ୍ଷକ ଆପଏଣ୍ଟ କରିଛନ୍ତି।
ଦେଶରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। 7ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର 57ଟି ସଂସଦୀୟ କ୍ଷେତ୍ର ପାଇଁ ଶନିବାର ମତଦାନ ହେବ। ଏହି ପର୍ଯ୍ୟାୟ ପାଇଁ ଆଜି ପ୍ରଚାର ଶେଷ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରମୁଖ ଆଜି ଦେଶର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ଲଢ଼ୁଥିବା ବାରାଣସୀ ଆସନରେ 1 ତାରିଖରେ ଭୋଟ ପଡ଼ିବ। ମୋଦି ତାଙ୍କ ମାରାଥନ ପ୍ରଚାର ଆଜି ଶେଷ କରିଛନ୍ତି।
काशी ही नहीं, पूरे पूर्वांचल के नए विकास से जोड़ ले हो। अब ये विकास का गति आपके वोट से आगे बढ़े वाली हो। साथियों, काशी पिछले 10 वर्ष में युवा कल्याण अब विकास का राजधानी बन गई हो।
ଦେଶରେ ନିର୍ବାଚନ 19 ଏପ୍ରିଲରେ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ 13 ମେରେ ହୋଇଥିଲା। ଜୁନ୍ 1ରେ ମତଦାନ ଶେଷ ହେବ। ଏହାପରେ ଜୁନ୍ 4 ତାରିଖରେ ଏକକାଳୀନ ଗଣତିରୁ ଜଣାପଡ଼ିବ ଫଳାଫଳ। Bureau report, news 7।